ବୈଠକ ପରେ ଆଜି ଯେଉଁ ସବୁ ପ୍ରସ୍ତାବ ଗୃହୀତ କରାଯିବ ସେଟା ଆପଣମାନଙ୍କୁ ଅବଗତ କରିଦିଆଯିବ। କିନ୍ତୁ କେବଳ ଏତିକି ମାତ୍ର କହିବି ଯେ ବିଜୁ ଜନତା ଦଳ କମିଟେଡ୍, ତାର ପ୍ରତିବଦ୍ଧତା ରହିଛି ଏବଂ ପ୍ରତିଶ୍ରୁତିବଦ୍ଧ ବିଜୁ ଜନତା ଦଳ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ସବୁ ଶ୍ରେଣୀର, ସବୁ ଅଞ୍ଚଳର, ସକଳ ଶ୍ରେଣୀର ଜନସାଧାରଣଙ୍କର ସର୍ବୋତ୍ତମ ବିକାଶର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟ ପୂରଣ ଦିଗରେ ଆମେ ଆଗେଇ ଚାଲିଛୁ ଏବଂ ଆଜିର ବୈଠକରେ ତାର ଆମେ ପୁନର୍ବାର ସଂକଳ୍ପ ନେବୁ।
ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, ଆରମ୍ଭ ହୋଇଛି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ରହିଛି 2024 ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଂକଳ୍ପ ନେବେ ଦଳର ନେତା କର୍ମୀ।
ନିହାତି ଭାବେ ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି 2020 ଡିସେମ୍ବରରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବସିଥିଲା। ଆଉ ଦଳର ବାଇଲ ଅନୁସାରେ ବା ବିଜୁ ଜନତା ଦଳର ବାଇଲ ଅନୁସାରେ ପ୍ରତି 3 ବର୍ଷରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବସିବ। ତେଣୁ ଡିସେମ୍ବର 2020 ପରେ 2023 ଡିସେମ୍ବରରେ ବସୁଛି। ଦଳୀୟ ପର୍ଯ୍ୟବେକ୍ଷକ, ସାଂସଦ, ବିଧାୟକ, କାର୍ଯ୍ୟକାରିଣୀ ସଦସ୍ୟ, ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ସମସ୍ତଙ୍କୁ ଏଥିରେ ଡକାଯାଇଛି। ସମସ୍ତ ସାଙ୍ଗରେ ଆଲୋଚନା ହେଉଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ତା ଅନେକ ପ୍ରସ୍ତାବ ଉପରେ ଆଲୋଚନା ହେବ, ସାମାଜିକ, ସାଂଗଠନିକ ଆଉ ତା ସହ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଗୋଟେ ସଂକଳ୍ପ ନିଆଯିବ କିପରି ଭାବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜିତେଇ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବାକୁ ଯେଉଁ ଜନସେବା ମନୋବୃତ୍ତି, ଲୋକଙ୍କ ପାଖକୁ ଯାଇ କାର୍ଯ୍ୟକ୍ରମ, ପିଲାମାନେ ଯେଉଁ ଟ୍ରେନିଂ ନେଉଛନ୍ତି, ପାଖାପାଖି 3 ଲକ୍ଷ ପିଲା ଟ୍ରେନିଂ ନେଲେଣି। ସେ ଗାଁ ଗାଁ ବୁଲି, ସହର ସହର ବୁଲି ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଜଣାଇବା, କେନ୍ଦ୍ର ଅବହେଳା ବିଷୟରେ ଜଣାଇବା, ଆଉ ମୁଖ୍ୟମନ୍ତ୍ରୀଙ୍କୁ କିପରି ରୋଡ୍ ମ୍ୟାପ୍ ଯେଉଁ ପ୍ରସ୍ତୁତ ହେବ 2024 ପାଇଁ ଯେ ସେ ଷଷ୍ଠ ଥର କିପରି ମୁଖ୍ୟମନ୍ତ୍ରୀ ହେବେ, ସବୁ ଉପରେ ଆଲୋଚନା ହେବ। ତା ସହ ଧନ୍ୟବାଦ ପ୍ରସ୍ତାବ ଆସିପାରେ ଅନେକ ପ୍ରସ୍ତାବ ଉପରେ, ଯେପରି ଯେଉଁ ମହିଳା ସଂରକ୍ଷଣ ବିଲ୍ କଥା 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଉଠାଇଥିଲେ, ନିଜ କେନ୍ଦ୍ର ମାନିନଥିଲା, କିନ୍ତୁ ନିଜ ଆଡ଼ୁ ସଂସଦକୁ ପ୍ରତିନିଧିତ୍ୱ କରିବା ପାଇଁ 33% ମହିଳାଙ୍କୁ ବିଜୁ ଜନତା ଦଳ ପଠାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାଙ୍କୁ ପ୍ରାର୍ଥୀ କରିଥିଲା। ତେଣୁ ଏବେ ଧୀରେ ଧୀରେ ଗ୍ରୀନ୍ ସିଗ୍ନାଲ ମିଳିଲାଣି ସେ ମହିଳା ରିଜର୍ଭେସନକୁ ସଂସଦରେ। ଏସବୁ ଉପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଭିଜନ ରହିଛି, ଯେଉଁ 2036 ସୁଦ୍ଧା ବିକଶିତ ଓଡ଼ିଶାର ପରିକଳ୍ପନା, ଯେଉଁଥିପାଇଁ ରୂପାନ୍ତରିତ ଓଡ଼ିଶାର କାର୍ଯ୍ୟକ୍ରମ କରାଯାଉଛି, ପ୍ରତିଟି ପିଲାଙ୍କୁ କୁହାଯାଉଛି ନବୀନ ଓଡ଼ିଶାର ସାରଥିରେ ଭାଗିଦାର ହେବାକୁ ବା ଅଂଶୀଦାର ହେବାକୁ, ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ।
ପ୍ରିୟପ୍ରୀତମ, ଆସନ୍ତା 26 ତାରିଖରେ ଦଳ ପ୍ରତିଷ୍ଠା ଦିବସ ପାଳିବାକୁ ଯାଉଛି। 27 ବର୍ଷ ପୁରୁଛି ଦଳକୁ ଏବଂ ଅନେକ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନିଆଯିବ। ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ, ସାଂଗଠନିକ, ଏଭଳି ଅନେକ କାର୍ଯ୍ୟକ୍ରମ ରହିଛି, ତା ଉପରେ ମଧ୍ୟ ଆଜି ଆଲୋଚନା ହୋଇପାରେ।
ନିହାତି ଭାବେ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ବା 2024 ନିର୍ବାଚନ ପୂର୍ବରୁ ଏହା ଶେଷ ପ୍ରତିଷ୍ଠା ଦିବସ ହେବାକୁ ଯାଉଛି। ତେଣୁ ଏଥିରେ ଯେଉଁ ସେବା ମନୋବୃତ୍ତି ରଖିବା, ଜଗନ୍ନାଥ ଚେତନା ଜରିଆରେ ଲୋକ ବିକାଶ ଧାରାକୁ ଆଗକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ଯେଉଁ ସେବା ମନୋବୃତ୍ତି ରଖିବାକୁ କାଲି ଯେଉଁ ଚିଠି ଜରିଆରେ ନିଜ ଦଳୀୟ କର୍ମୀ ସେନାପତିମାନଙ୍କୁ ସବୁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ କିପରି ତ୍ୱରାନ୍ୱିତ କରାଯିବ। ଯେହେତୁ 26 ବର୍ଷ ପୁରୁଛି ବିଜୁ ଜନତା ଦଳକୁ, କେହି ଜାଣିନଥିଲେ ଗୋଟେ ଆଞ୍ଚଳିକ ଦଳ 1997 ମସିହାରେ ପ୍ରତିଷ୍ଠା ହୋଇଥିଲା, ନିରଙ୍କୁଶ ଭାବେ ଲୋକଙ୍କ ହୃଦୟରେ ସ୍ଥାନ ନେଇଯିବ। କାରଣ ତାର ଗୋଟାଏ ମାତ୍ର କାରଣ ବା ଏକମାତ୍ର କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନକଲ୍ୟାଣକାରୀ ଯୋଜନା, ସେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା, ମମତାରୁ ହରିଶ୍ଚନ୍ଦ୍ର ସହାୟତା ଯୋଜନା, ସେ କାଳିଆ ହେଉ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଏସବୁରେ ଯେଉଁ ବଳିଷ୍ଠ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି ରାଜ୍ୟବାସୀଙ୍କ ଉନ୍ନତି ପାଇଁ, ସେଥିପାଇଁ ବିଜୁ ଜନତା ଦଳ ସଫଳତାର ସହ ଏହି 27 ବର୍ଷର ଯାତ୍ରା କରିବାକୁ ଯାଉଛି। ଆଉ ସେଇ ଭିତରେ ଏଇ 26 ବର୍ଷର ଯାତ୍ରାରେ ଯୁବ ଛାତ୍ରଙ୍କ ପକ୍ଷରୁ ଏଇ 10ରୁ 12 ଦିନ ଭିତରେ 26,000 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ। କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟାଏ ନାରା ଦେଇଛନ୍ତି, ପ୍ରତି ଜୀବନ ମୂଲ୍ୟବାନ, ଯେଉଁଥିପାଇଁ କୋଭିଡ ସମୟରେ ବି ସେ କାହାକୁ ଖାତିର ନ କରି ନିଜ ବାହାରେ ଥିବା ଓଡ଼ିଆଙ୍କୁ ନେଇ ଆସିଥିଲେ, ତା ସହ ଡେଡିକେଟେଡ୍ କୋଭିଡ ବେଡ୍ ହସ୍ପିଟାଲ କରିଥିଲେ। ଆଉ ଅନ୍ୟପଟେ 17ଟି ରାଜ୍ୟକୁ ମାଗଣାରେ ଅକ୍ସିଜେନ୍ ମଧ୍ୟ ପଠାଇଥିଲେ। ସେବା ମନୋବୃତ୍ତି ରଖିଥିଲେ, ପ୍ରତି ଜୀବନ ମୂଲ୍ୟବାନର ନାରା ଦେଇଥିଲେ। ଆଉ ଯେଉଁଥିପାଇଁ କି ଜିରୋ କାଜୁଆଲିଟି ପାଲଟିଛି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟରେ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ 1 ନମ୍ବର ରାଜ୍ୟ ହୋଇଛି, ବିଶ୍ୱ ଦରବାରରେ ମଧ୍ୟ ପ୍ରଶଂସା ପାଇଛି ଓଡ଼ିଶା।
ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ମଧ୍ୟ ଅନେକ ସମୟରେ ଓଡ଼ିଶା ପ୍ରଶଂସା ପାଇଛି, ପ୍ରଶଂସିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ଏବଂ ଯେଉଁଭଳି କାମ ସବୁବେଳେ ଓଡ଼ିଶା ପ୍ରଥମରେ ରହିଛି ଏବଂ ପ୍ରଶଂସିତ ହୋଇଛି। ଆଗକୁ ମଧ୍ୟ ଏ ବିକାଶର ଧାରା, ଏ କାମ ଆଗକୁ ଜାରି ରହିବ ଏବଂ ଦଳର ନେତା କର୍ମୀମାନଙ୍କୁ ଏ ବୈଠକରେ ଆହୁରି ଉତ୍ସାହିତ କରାଯିବ ଯେ ଆଗକୁ ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ ଦଳ, ଲୋକଙ୍କ ସେବା ଏବଂ ବିକାଶର କାର୍ଯ୍ୟ ଯେଉଁ ରାଜ୍ୟ ସରକାରଙ୍କର ରହିଛି ସେ ସବୁକୁ କିଭଳି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ପ୍ରିୟପ୍ରୀତମ, ଶୁଣିପାରୁଛନ୍ତି?
ଆଜି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। କାର୍ଯ୍ୟକାରିଣୀ ସଦସ୍ୟଙ୍କ ସମେତ ଛାମୁଆ ସଂଗଠନ ସଭାପତି, ନିମନ୍ତ୍ରିତ ଅତିଥି ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ବୈଠକରେ ସାମାଜିକ, ରାଜନୈତିକ, ସାଂଗଠନିକ ପ୍ରସ୍ତାବ ମଧ୍ୟ ପାରିତ ହେବ। ପ୍ରିୟପ୍ରୀତମ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ଜାରି ରହିଛି, ଅନେକ ଗୁଡ଼ିଏ ଯୋଜନା ରାଜ୍ୟ ସରକାର କରୁଛନ୍ତି ଏବଂ ଅନେକ କାର୍ଯ୍ୟ ହେଉଛି, ରୂପାନ୍ତରିତ ହେଉଛି, ଏସବୁକୁ ଆହୁରି ଆଗକୁ ନେବା ପାଇଁ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖରେ ଏସବୁ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକାରିଣୀରେ ମଧ୍ୟ ଆଲୋଚନା ହୋଇପାରେ।
ନିହାତି ଭାବେ ଦେଖନ୍ତୁ, ଏ କାର୍ଯ୍ୟକାରିଣୀ ଯେଉଁ କରାଯାଉଛି, ସବୁ ନେତା କର୍ମୀଙ୍କୁ କ'ଣ ଆଗକୁ ଦିଗ୍ଦର୍ଶନ ଦିଆଯିବ, କେମିତି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ 2024 ପାଇଁ। ଆଉ ସବୁଠୁ ମୁଖ୍ୟତଃ ଗୋଟାଏ କଥା ଯେଉଁଟା ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସେବା। ଜନସେବାକୁ ମାଧ୍ୟମ କରି 2000 ପ୍ରତି ନିର୍ବାଚନ ଲଢ଼ି ଆସିଛନ୍ତି, 2024 ନିର୍ବାଚନ ବି ବିଜୁ ଜନତା ଦଳ ଜିତିବ, ଯେଉଁଥିପାଇଁ କି ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ରହିଛନ୍ତି ଆଉ ଘରେ ଘରେ ଶଙ୍ଖ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ପାଖରେ ବିକାଶର କାର୍ଯ୍ୟ, ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ମଧ୍ୟ ଆଲୋଚନା ହେବ। ଏହା ସହିତ ଦଳର ରାଜନୈତିକ, ସାମାଜିକ, ସାଂଗଠନିକ ପ୍ରସ୍ତାବ ମଧ୍ୟ ପାରିତ ହେବ ଆଜିର କାର୍ଯ୍ୟକାରିଣୀ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ।